ଦେଶରେ ଜାରି ହେଲା ନୂଆ ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଡିସେମ୍ବର 19ରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଛନ୍ତି। ଆଜି ପ୍ରକାଶିତ ଦର ଅନୁସାରେ ଦେଶର ଅନେକ ସହରରେ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ହୋଇଛି। ଉତ୍ତରପ୍ରଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଥିବାବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଇନ୍ଧନ ମୂଲ୍ୟ କମିବାକୁ ଲାଗିଛି। ପାକିସ୍ତାନର ଉପମୁଖ୍ୟମନ୍ତ୍ରୀ ଇଶାକ ଡାର ଶୁକ୍ରବାର, ଡିସେମ୍ବର 19, 2025 କହିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ନିୟନ୍ତ୍ରଣ ଭାବରେ ଦୁର୍ବଳ କରିଛି ଏବଂ ଏପରି ଉଲ୍ଲଂଘନ ଚୁକ୍ତିନାମାର ମୌଳିକ ନୀତି ଉପରେ ଆକ୍ରମଣ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡାର ଚେନାବ ନଦୀର ଗତି ପରିବର୍ତ୍ତନ ସମ୍ପର୍କରେ ଭାରତଠାରୁ ସ୍ପଷ୍ଟୀକରଣ ମାଗିବାର ଗୋଟିଏ ଦିନ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିବା ବେଳେ ଏହି ବୟାନ ଦେଇଛନ୍ତି। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ, ଶିଶୁ ଦିବସ ପାଳନ ହେବ ନାହିଁ। ସେଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ପ୍ରାଥମିକ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକା ଏହା ସ୍ପଷ୍ଟ ହୋଇଛି।